ଏସ୍ସିବି ମେଡିକାଲରେ ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ ନିହାତି ଦରକାର, ସେମାନଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟର ଆଇସିୟୁକୁ ସିଫ୍ଟ କରାଯାଇଛି ଏବଂ କାନ୍ଦ ବୋବାଳିରେ ବର୍ତ୍ତମାନ ସେ ସ୍ଥାନ ଫାଟି ପଡ଼ୁଛି। ଯେଉଁ 10 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ବି ପରିଚୟ ମିଳିସାରିଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ରମେଶ ଚନ୍ଦ୍ର ପରିଡ଼ା, ଦର୍ଶୁ ମୁଣ୍ଡା, ମହମ୍ମଦ ନୟୁମ ଏବଂ ଇଏ 10 ଜଣଙ୍କର ବି ଆସିଯାଇଛି ପରିଚୟ। ଗୌରାଙ୍ଗ ଚନ୍ଦ୍ର ବାରିକ, ଶେଖ ଅବଦୁଲ ସତ୍ତାର, ଇଏ 10 ଜଣଙ୍କର ମୃତ୍ୟୁ ଯେଉଁମାନଙ୍କର ହେଇଛି। ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ ଏ ପୁରା ଘଟଣାରେ ପ୍ରାଣ ହରାଇଛନ୍ତି। ରବୀନ୍ଦ୍ର ଦାସ, ଚେରୁ ପରିଡ଼ା, ମେନକା ରାଉତ ଏବଂ ଏ 10 ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିସାରିଛି। 13 ଜଣ ପାଖାପାଖି ଏବେ ବି ଗୁରୁତର ରହିଛନ୍ତି ଏବଂ ସେମାନଙ୍କର ବି ଚିକିତ୍ସା ଆରମ୍ଭ କରାଯାଇଛି, ଯାହା ସୂଚନା ଆମକୁ ଦେବୀପ୍ରସାଦ ବି ଦେଉଥିଲେ। ଆଉ ବାହାରେ କେହି ବର୍ତ୍ତମାନ ରୋଗୀ ନାହାନ୍ତି, ସବୁ ରୋଗୀଙ୍କୁ ଭିତରକୁ ନିଆଯାଇ ସାରିଛି। କିନ୍ତୁ ବହୁତ ଗୋଟିଏ ଆବଶ୍ୟକତା ରହୁଛି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟିଏ ବୁଲେଟିନ୍ ଜାରି କରାଯିବା ଏବଂ ତା ସହିତ ଏସ୍ସିବି ମେଡିକାଲ ପରିସରରେ ବର୍ତ୍ତମାନ ଗୋଟିଏ ହେଲ୍ପ ଡେସ୍କର ଆବଶ୍ୟକତା ରହିଛି। କିଏ ନିଜ ପୁଅକୁ ହରେଇଛି, କିଏ ନିଜର ସମ୍ପର୍କୀୟଙ୍କୁ ହରେଇଛି, କିଏ ନିଜ ବାପାକୁ ହରାଇଛି, କୋହରେ ଫାଟି ପଡ଼ୁଛନ୍ତି ସେମାନେ। ଏବଂ ଏବେ ବି ସେଠାରେ ଏଇଭଳି ସ୍ଥିତି ଲାଗି ରହିଛି କି ଅନେକ ନିଜର ସମ୍ପର୍କୀୟଙ୍କୁ ଖୋଜି ପାଉନାହାନ୍ତି, କାହିଁକିନା ଅନେକଙ୍କୁ ସେଠାରୁ ସୁରକ୍ଷାମୂଳକ ପଦକ୍ଷେପ ସ୍ୱରୂପ ବି ସିଫ୍ଟ କରି ଦିଆଯାଇଛି ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ। ତେଣୁ ସେମାନେ ବର୍ତ୍ତମାନ କେଉଁଠି ସେମାନଙ୍କର ଚିକିତ୍ସା ଚାଲିଛି, ଯେଉଁମାନେ ମର୍ଚୁରୀକୁ ଯାଉଛନ୍ତି ବା ଯେଉଁମାନେ ପୋଷ୍ଟମର୍ଟମ ୟୁନିଟ୍କୁ ବି ଯାଉଛନ୍ତି, ସେମାନଙ୍କ ପାଖରେ ବି ଖବର ନାହିଁ ଯେ ପ୍ରକୃତରେ ତାଙ୍କର ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ତାଙ୍କର ମୃତଦେହଟି କେଉଁଠି ରଖାଯାଇଛି। ଆକୁ ଧୀରେ ଧୀରେ ସେଟଲ୍ କରିବା ପାଇଁ ତ ଚେଷ୍ଟା କରାଯାଉଛି, କିନ୍ତୁ ଏବେ ସୁଦ୍ଧା ବି ସମ୍ପୂର୍ଣ୍ଣ ଭାବରେ ଇଏ ପୋଷ୍ଟ କଣ୍ଡିସନ୍ସକୁ ନିୟନ୍ତ୍ରଣକୁ ଅଣାଯାଇପାରି ନାହିଁ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ, ଫାୟାର ସେଫ୍ଟି ମେଜର୍ସ ଯଦି ରଖାଯାଇଥିଲା, କାହିଁକିନା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯେମିତିକି ଦେବୀପ୍ରସାଦ କହୁଥିଲି, ଇଏ ଆଜିର ଘଟଣା ନୁହେଁ, 15-20 ବର୍ଷ ଧରିକି ଏସ୍ସିବିରେ ଏଭଳି ଅବ୍ୟବସ୍ଥା ଲାଗି ରହିଛି। ବିଗତ ଦିନମାନଙ୍କରେ ଆଇସିୟୁରୁ ବି ଯେଉଁ ଚିତ୍ର ସବୁ ଆସିଥିଲା, ସେଥିରୁ ଅନୁମାନ କରାଯାଇ ପାରୁଥିଲା କି କେଉଁଭଳି ଭାବରେ ସ୍ଥିତିରେ ଥରେ ଆଇସିୟୁକୁ ଯେଉଁ ପେସେଣ୍ଟମାନେ ଚାଲି ଯାଉଛନ୍ତି, ସେମାନଙ୍କର କେବଳ ଭଗବାନ ହିଁ ସାହା ଭରସା। ସମ୍ପର୍କୀୟମାନଙ୍କୁ ତ ଛଡ଼ାଯାଇ ନଥାଏ ଏବଂ ଯେଉଁ ଷ୍ଟାଫ୍ମାନଙ୍କ ଦାୟିତ୍ୱରେ ସେମାନଙ୍କୁ ଛଡ଼ାଯାଇଥାଏ, ସେମାନେ ହେଉଛନ୍ତି ତାଙ୍କର ଦୈବ ବିଧାତା। ସେମାନେ ଯାହା ବି କିଛି କରିବେ, ସେ ଚିତ୍ର ବାହାରକୁ ଆସିବା କଷ୍ଟକର ହେଇଥାଏ। କିନ୍ତୁ ଏ ପୁରା ପ୍ରକ୍ରିୟା ଭିତରେ ବର୍ତ୍ତମାନ ପ୍ରାଥମିକତା ରହୁଛି ଯେଉଁମାନଙ୍କୁ ଆଘାତ ଲାଗିଛି, ଯେଉଁମାନେ ଆହତ ହୋଇଛନ୍ତି ଏ ପୁରା ଘଟଣାରେ, ସେମାନଙ୍କର କେମିତି ଚିକିତ୍ସା କରାଯାଇପାରିବ। ଆମେ ଲଗାତାର ଭାବରେ ଆପଣଙ୍କ ପର୍ଯ୍ୟନ୍ତ ଅପଡେଟ୍ ପହଞ୍ଚାଉଛୁ ଏବଂ ଯେଉଁମାନଙ୍କର ସମ୍ପର୍କୀୟ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ବି ଆମେ ଏଠାରେ ସୂଚନା ଦେବା ପାଇଁ ଚାହୁଁଛୁ କି ସବୁକିଛିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁମାନେ ଆହତ ହେଉଛନ୍ତି, ଖାସ କରିକି ଯେଉଁ ଷ୍ଟାଫ୍ ଯେଉଁମାନେ କି ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁମାନେ ରୋଗୀ ରହିଥିଲେ, ସେମାନଙ୍କ ଅବସ୍ଥା ବି ଏବେ ବର୍ତ୍ତମାନ ଗୁରୁତର ରହିଛି। ମେଡିକାଲ ୟୁନିଟ୍ ବର୍ତ୍ତମାନ କମ୍ପ୍ଲିଟଲି ଫଙ୍କସନାଲ ରହିଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ।